ନମସ୍କାର ସାଙ୍ଗମାନେ, ମୁଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଆସିସାରିଛି ଆମ କୋଚିଂରୁ। ମୋ କୋଚିଂ ପିଲା ବି ବହୁତ ଠିଆ ହେଇଛନ୍ତି ବାହାରେ, ଆପଣଙ୍କୁ ଦେଖାହେବାକୁ। ତ ମୁଁ ଏବେ କୋଚିଂରୁ ଆସିସାରିଛି। ମୋ ମମିକୁ ଖୋଜୁଛି, ବାକି ମମିକୁ ପାଉନାହିଁ। ମମିକୁ ଚାଲନ୍ତୁ ଦେଖିବା କାହାନ୍ତି ମମି, ଚାଲନ୍ତୁ। ହଁ, ସାଙ୍ଗମାନେ ଶୁଣନ୍ତୁ, ମୋତେ ଯାହା ଲାଗୁଛି ଶାଗ କାଟୁଥିବେ ବସି, କାହିଁକିନା ତାଙ୍କ ସକାଳେ ତ ଆଉ କିଛି ବି କାମ ନାହିଁ, ତ ଶାଗ ଆଗେ କାଟନ୍ତି। ଚାଲନ୍ତୁ ଦେଖିବା ତାକୁ। ମମି, କ'ଣ କରୁଛ?
ମୁଁ ଆଜି କଖାରୁ ଶାଗ ଘାଣ୍ଟ କରିବି।
ମୁଁ ଜାଣିଛି ତମେ ଶାଗ କାଟୁଥିବ ବସିକି।
କଖାରୁ ଶାଗ ଘାଣ୍ଟ ଆଜି ହବ। ସମସ୍ତଙ୍କର ପ୍ରିୟ ଆମ ଘର ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଲା କଖାରୁ ଶାଗର ଘାଣ୍ଟ। ଆଜି ସେଇଟା ହବ। ମୁଁ ତେଣୁ ରେଡି କରୁଛି। ଦେଖୁନୁ, ମିଠା ମାରି ଦଉଛ ନା? ମୋର ଆଜି ଭାତ ଉଠିଯିବ, ମୋର ଭାରି ପ୍ରିୟ। କେତେ ସୁନ୍ଦର ହେଇଛି। ଧନ, ତୁ ଖାଇବୁ? ହଁ, ସିଏ ବି ଖାଇବ, ସିଏ ବି ଖାଇବ। ହଁ, ଦିଦି ଖାଇବ। ହଁ, ସମସ୍ତେ ଖାଇବା ଆଜି କଖାରୁ ଶାଗ।
ମାମା, କ'ଣ ଚାଲିଛି?
ଛୁଆ ନାଗି ଖାଇବା କରୁଛୁ।
କ'ଣ?
ସୁଜି।
ଆଚ୍ଛା, କରିଥା।
ମୁଁ ଗାଧେଇ ନାହିଁ, ମୁଁ ଗାଧେଇ ନାହିଁ। ଏଗୁଡ଼ା ସବୁ ମୁଁ ସବୁ କାମ ସାରିଲା ପରେ ମୁଁ ଗାଧେଇବି। ଗାଧେଇଲା ପରେ ମୁଁ ଘାଣ୍ଟ କରିବି, କଖାରୁ ଶାଗର ଘାଣ୍ଟ। ଆଉ ମୋ ସାଙ୍ଗମାନଙ୍କୁ ସେୟାର କରିବି କେମିତି କରୁଛି। ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଏ ହେ ଧନ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆରେ ଆରେ, ପୁରା ସ୍ୱର୍ଗକୁ ଉଠିଗଲା ଧନ ଗାଡ଼ି। ଏ ବାବା, ଗାଡ଼ି ଆକ୍ସିଡେଣ୍ଟ हो गया। हाँ हो गया, एक्सीडेंट हो गया। ଲା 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 ଲା, ଏମିତି ବୁଲେଟ ଚଲାନ୍ତି ନା? ତୁ ହିରୋ ହବୁ କି? ହେ, ସେ ହିରୋ ହବ। ବୁଲେଟ ଗାଡ଼ି କେମିତି ଚଲଉଛି। ହଁ। ଏଇ ଗାଡ଼ି ଖରାପ ହେଇଯିବ। ତମେ କଣ ଖାଉଛ? ତିତି ତାଉନ, ଏଇଟା ଜେଜେ ଦଉଛନ୍ତି, ତାଉନ।
ନିଅ।
ଜେଜେ ଦଉଛନ୍ତି।
ନିଅ।
ଏଇ ଯେ।
ନିଅ।
ବାବା ଦଉଛନ୍ତି। ଓହୋ, ମୁଁ ଜେଜେ କହିଦେନି, ମୁଁ ଜେଜେ କହିଦେନି। ସରି, ସରି, ସରି।
ନିଅ।
ନିଅ, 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 ତମେ ତାଅ। ପପିଆ ଖାଇଲେ ଦେହ କଣ ହବ?
ଏଟା ଆମ୍ବ।
ହେଲେ ଏଇଟା ଆମ୍ବ ନା? ମତେ ପପିଆ ରଙ୍ଗ ଦେଖାଗଲା। ଏଇଟା ବିରାଟ ବଡ଼ ଆମ୍ବଟା, ଆଉ ପପିଆ ରଙ୍ଗ ମତେ ଦେଖାଗଲା। ମୁଁ ଭାବିନି ଆଉ ପପିଆ ଖାଉଛନ୍ତି।
ତମର ମୁଣ୍ଡ ଫୁଣ୍ଡ ଠିକ ହଉନି ଆଉ କଣ?
ଧନର ଆଜି କିଛି ମନ ହଉନି କି?
ନିଅ, ନିଅ। ଆଜ୍ଞା।
ଧନର ଆଜି ଖାଇତେ ମନ ହଉନି କି? ମନ ହଉଛି। ମତେ ଟିକେ ଦବୁ ନା?
ନା ନା।
ଏବେ ଟିକେ ଧନ ଖାଉଛି ଆମ୍ବ। ତମ ହଁ, ମତେ ଦେନେ ଖାଇମି। ମୁଁ ଦେନି ଖାଇମି।
ମାଗି, ଯିଏ ନ ମାଗିନା ମୁଁ ଦିଏନି।
ବାବା, ତାଙ୍କ ମଥାକୁ ଦେଖିଛୁ? ମଥାର କଣ ହେଇଛି ବାବା? ମଥାର କଣ ହେଇଛି? ବଲିଆ ହେଇଛି, ବୋଇଆ ହେଇଛି, ବୋଇଆ ହେଇଛି।
ନିଅ।
ବୋଇଆ ହେଇଛି। ଏଇ ଆମେ ଆମ୍ବ ପାଇଗଲେ, ଏଇ ଆମେ ବି ଆମ୍ବ ପାଇଗଲେ, ଖାଇଦବା। ଖାଅ, ଖାଅ, ଖାଅ।
ନିଅ।
ରୋଷେଇ ଘର ଦେଖିବା କ'ଣ ହଉଛି।
ଅବି ଏଇଠି।
ରୋଷେଇ ଘର କ'ଣ ସବୁ ହଉଛି? ଏଠି ମାଛ ମଞ୍ଜି ଭଜା ଯାଉଛି, ଆଉ ସବୁ କାଟିକି ରଖି ଦିଆଗଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି 10ଟା ବାଜିଲାଣି, ମୁଁ ଅଲରେଡ଼ି ସବୁ କାମ ସାରିଦେଲିଣି। ଆଉ ଦେଖନ୍ତୁ, ମଥା ବି ଧୋଇ ଦେଇଛି, ମଥା ଧୋଇ ଦେଇଛି। ଠାକୁର ପୂଜା ସବୁ ସରିଗଲାଣି। ସ୍ଲୋଗାନ ବାଜୁଛି, ଶୁଭୁଥିବ। ଏଇଟା ଆମ ଘରେ ସବୁଦିନେ ବାଜେ। ତ ଏଇଟା ବାଜିବା ଦ୍ୱାରା ବହୁତ ବଢ଼ିଆ ଲାଗେ। ତ।
ତ ସବୁ କାମ ସାରିଦେଲିଣି। ବର୍ତ୍ତମାନ ଯିବା ରୋଷେଇ ଘରକୁ। ଆଜି ଗୋଟେ କଖାରୁ ଘାଣ୍ଟ କରିବି ବୋଲି ଭାବୁଛି। କଖାରୁ ଶାଗର ଘାଣ୍ଟ ମୁଁ କରିକି ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ କ'ଣ ଆଣିଛନ୍ତି ଆମର ହିଟଲର, ଆଜି ତ ରବିବାର ଅଛି, ହିଟଲର ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇବି ନିଶ୍ଚିନ୍ତ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଧନ ଖେଳୁଛି, ଦେଖୁଛନ୍ତି। ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ବର୍ଷା ହେଉଛି ଟିକେ, ତେଣୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ମୋର ଗଛ ଯଦି ସୁନ୍ଦର ଦେଖାଯାଉଥିବ ନା, ମୁଁ ବି ମୋତେ ବି ସୁନ୍ଦର ଲାଗେ। କାହିଁକିନା ଗଛ ମୁଁ ଦୁଇଥର, ବର୍ଷା ହେଉଥିଲେ ବି ମୁଁ ଦୁଇଥର ଡେଲି ପାଣି ଦେବି, ଗଛର ପାଣି ଦେବି। ଆଉ ଧନ ଆସିକି ପହଞ୍ଚିଗଲାଣି। ଆଉ ଧନ ତ ମୋ ବାହନ, ମୋ ପାଖରେ ଥାଏ ନା କ'ଣ ଧନ? ଖାଲି କହିବ, "ମମି, ଫଟୋ ଉଠାଅ, ଫଟୋ ଉଠାଅ।" କ'ଣ କୁହ? ରାସ୍ତାଟା ଯେହେତୁ ସାମ୍ନାରେ ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ି ଗଲା ବେଳକୁ। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି ରୋଷେଇ ଘର ଦେଖିବା। ବର୍ତ୍ତମାନ ମାମାକୁ ଦେଖିବା କ'ଣ କରୁଛନ୍ତି, ଚାଲ। ଆଉ ତା ବୁଲେଟ୍ ଗାଡ଼ି ସବୁବେଳେ ସେ ବୁଲେଟ୍ ଗାଡ଼ି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ତାର କଣ୍ଢେଇ ଗେଟ୍ ନାହିଁ ବୋଲି କହିବୁନି, ଚାରିଆଡ଼େ ଚାରିଆଡ଼େ। ଆମ ଠାକୁର ଘରେ ଏଇ ସ୍ଲୋଗାନଟା ଦିନ ସାରା ଚାଲିଥିବ, ଦିନ ସାରା ଚାଲିଥିବ। ଟାଟା ଟାଟା ଟାଟା। ହଁ। ଦେଖିବା ହିଟଲର ଆଜି କ'ଣ ଆଣିଛନ୍ତି। ଆଜି ବାବା କ'ଣ ଆଣିଲେ ଲୋ?
ମାଛ ବିହନ।
ଏ ବାବା, ଏଠି ମାଛ ଆଣିଛନ୍ତି। ଫେରି ଇଏ ଅନ୍ତପଟୁଆ, ସେ ତ ଅନ୍ତପଟୁଆ ବହୁତ ଖାଆନ୍ତି ଆଉ ମୋର ପ୍ରିୟ ଅନ୍ତପଟୁଆ। ଏଠି ବିହନ ଆଣିଛନ୍ତି, ଦେଖନ୍ତୁ, ଏ ବିହନ ବଡ଼ା ଆଣି ସାରିଲେଣି। ଆଉ ମୁଁ ତ କଖାରୁ ଶାଗ ସବୁ କାଟିକି ରଖିଦେଇଛି, ତାକୁ ଟିକେ ଘାଣ୍ଟ କରିବି। ବର୍ତ୍ତମାନ ମାମା ରୋଷେଇ କରିଦେଉଛି। କ'ଣ କହିବୁ ସାଙ୍ଗମାନଙ୍କୁ? ସାଙ୍ଗମାନଙ୍କୁ କ'ଣ କହିବୁ? ଆଛ ମାଛ ଖାଇବ ଆଛ। ଖାଲି ଗୀତ ଘିନି ଆଉଛ ସବୁ। ହେଇ, ଫେରି ଦହି ଆସିଲାଣି। ଏଟା ଦଦଟା, ଦଦ ନୁହେଁ ଲୋ, ଏଟା ଦହିଟା। ମିଲ୍କ ମୁଁ ମିଲ୍କ ମୁଁ। ହଁ, ଏଟା ଦଦ, ଏଟା ଦଦଟା। ଦଦ ନୁହେଁ, ଦହି। ରଖିଦିଅ ସେଠି, ସେଟା ଢାଳନି, ଢାଳନି, ଢାଳନି।
ଏ ବାବୁ, ଏଟା କିଏ ଖାଇବ?
ତାର ଖେଳନା ଗୁଡାକ ସବୁ ଖାଲି ବୁଲୁଛି ଚାରିଆଡ଼େ ସବୁବେଳେ। ହଁ, ବଡ଼ା କିଏ ଖାଇବ? ବାବା ସବୁ ବଡ଼ା ଖାଇ ଦଉଛନ୍ତି। ତମେ ବଡ଼ା ଖାଇବନି?
ପିଆଜ, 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 ପିଆଜ।
ପଖାଳ ମାଛ ନା, ସରି, ମାଛ ଭଜା ହେଇସାରିନାହିଁ। ପଖାଳ ଆମ୍ବ, ଇଆଡ଼େ ମାଛ ମଞ୍ଜି, ଖାଇବା ଚାଲିଛି ଆମର।
ନିଅ ନିଅ।
କିଏ ଭାତ ଖାଇବ ଆସ, କିଏ ଭାତ ଖାଇବ ଲୁ ମାଲୋ।
କେତେ କେତେ ପଦ? ଆଁ?
କୁଟି ଦବ।
ବାহ।
କୁଟି ଦବ, ଗାଡ଼ିଟା କୁଟି ଦବ। ହୁଁ।
କେତେ ପଦ?
ଏତେ ପଦ।
ବାহ ବାହ।
ସକାଳୁ ତାର ଉଠିକି ମାମୁଁ ସାଙ୍ଗରେ ଗୋଟେ ବ୍ୟାଗ ଧରିକି ଚପଲ ମାରିକି ଚାଲିଛି ପାଠ ଯିବ। କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲାଣି, ସେ ପାଠ ଯିବ।
ତା ରାତିରେ ଉଠୁଥାନ୍ତା।
ରାତିରେ ପରା ମୁଁ ଏଇଠି ଅଛି, ସେ ତାର କିସ ଭାବି ନା, ତଳେ ଶୋଇଥିଲା ନା, ଉପରେ ଶୋଇଥିଲା, ମୁଁ ତା ତଳକୁ ଆଣିନଥିଲି।
ମୁଁ ଖସି ପଡିଲା ନା କିସ?
ଖସି ନାହିଁ ସେ। ସେ ଯୋଉ କାନ୍ଦିଲା, କାହିଁକି ନା ସେ ଉଠିକି ଆସିଲା।
ମାମା କଣ ତୁ କଣ କଣ କରିଛୁ ଲୋ ରୋଷେଇ? ରୋଷେଇ ଆଇଁଷ ଆଇଟମ୍ ସାରି ଦେଇଛି। ମାଛ, ବିହନ, ଇଏ ହେଉଛି ଅନ୍ତପତୁଆ, ଇଏ ସବୁ ମାଛ ଆଇଟମ୍ ସାରି ଦେଇଛି। ଦେଇକି ଗ୍ୟାସ୍ ପୋଛି ଦେଇକି ଭାତ ବସେଇଛି। ହାଣ୍ଡି ଭାତ ମୋର ପୁଅ ଖାଏ, ନାଲି ଚାଉଳର ଭାତ। ଆଉ ଭାତ ବସେଇ ଦେଇଛି। ମୁଁ ବର୍ତ୍ତମାନ ଟିକେ ଶାଗ କରିମି, ସେ ଦୁଇଟା ଖାଇବ, ସିଏ ଖାଇନାହିଁ, ଆମେ ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଶାଗ ବସେଇଦେମି।
ମୁଁ ତାହେଲେ ଶାଗ ବସେଇ ଦେଉଛି।
ହଁ, ବସେଇ ଦିଅନ୍ତୁ।
ବୋଇତାଳୁ ଶାଗ ବସେଇ ଦେଉଛି। ଖାଇସାରିନେ ଆଉ ଯାହା କରିବ ଆଉ। ଦେଖନ୍ତୁ, ଫାଇନାଲି ମୁଁ ବର୍ତ୍ତମାନ କଖାରୁ ଶାଗ ରାଇ କରୁଛି। ଦେଖନ୍ତୁ, ମୁଁ ଆଗେ ତେଲ ଗରମ ହେଇଗଲା, ସରି ସରି, ମୁଁ ସରି ସରି, କରେଇ ଗରମ ହେଲା, ଗରମ ହେଇଗଲା, ମୁଁ ତେଲ ପକାଇଦେଲି। ବାଟେ ପିଆଜ କାଟି ଦେଇଛି, ରସୁଣ ଛେଚି ଦେଇଛି। ଦେଖନ୍ତୁ, ତେଲ ତାତିଗଲା, ମୁଁ ଜିରା ପିଆଜ ପକାଇଦେଲି। ସ୍ଲୋ ଜାଳ କରିଦେତେ ପଡ଼ିବ, ନହେଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଟିକେ ହେଇଆସିଲା, ମୁଁ ତାପରେ ରସୁଣ ପକାଇ ଦେଉଛି। ରସୁଣ ମୁଁ ଛେଚି ନାହିଁ ଭଲକି, ସବୁ ଅଧା ଛେଚା କରିଛି। ଅଧା ଛେଚାରେ ଭଲ ହୁଏ। ଗ୍ୟାସ୍ ଟିକେ ସ୍ଲୋ କରିଦେଇଛି, ବେଶୀ ଜୋର କଲେ ଭଲ ଲାଗିବନି, ପୋଡ଼ିଯିବ। ସରି, ପଡ଼ିଗଲା ମୋର ଇଏଟାକ ହେମଦସ୍ତା ବାଡ଼ିଟା, ଶବ୍ଦ ହେଲା, ହାତରୁ ପଡ଼ିଗଲା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ସବୁ ପରିବା ପକାଇ ଦେଇଛି। ତ ହଳଦୀ, ଲଙ୍କା, ଲୁଣ ପରିମାଣ ଅନୁଯାୟୀ ମୁଁ ପକାଇ ଦେଇଛି। ତାକୁ ବର୍ତ୍ତମାନ ଆମେ ଟିକେ, ମୁଁ ଟିକେ ଚିନି ପକାଇଦେବି, କାହିଁକିନା ମୁଁ ଟିକେ ଚିନି ପକାଏ, ପରିବା ଶୀଘ୍ର ହେଇଯାଏ ଆଉ ଟେଷ୍ଟି ଲାଗେ ବି। କଖାରୁ ଶାଗଟା ବହୁତ ସୁନ୍ଦର ଟେଷ୍ଟି ଲାଗିବ, ତେଣୁ ମୁଁ ଟିକେ ଚିନି ପକାଇ ଦେଉଛି। ଦେଖନ୍ତୁ, ଏପଟେ ଢାଙ୍କ ଦେଇଦେଇଛି, ଏପଟେ ଶାଗ ଧୋଇକି ରଖିଦେଲିଣି, ବିଲାତି ଚୁନ ଚୁନ କରି କାଟିକି ରଖିଦେଲିଣି। ଫାଇନାଲ୍ ଟିକେ ସିଝିଲା ପରେ ମୁଁ ଶାଗ ପକାଇଦେଲି, ବିଲାତି ପକାଇଦେଲି। ଇଏ ହେଲା ଆମର କଖାରୁ ଘାଣ୍ଟ, କଖାରୁ ଶାଗର ଘାଣ୍ଟ। ତାକୁ କିଛି ସମୟ ମୁଁ ପୁଣି ଘୋଡ଼ଣୀ ଦେଇଦେବି, ତାପରେ ରେଡ଼ି ହେଇଯିବ। କଖାରୁ ଶାଗର ଘାଣ୍ଟ ପୁରା ରେଡ଼ି ହେଇଗଲା। ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ଖାଇଲେ ଜଣାପଡ଼ିବ ତାର ଟେଷ୍ଟ। ବର୍ତ୍ତମାନ ମୋ ରୋଷେଇ ସରିଗଲା, ମାମା ବର୍ତ୍ତମାନ ଆରମ୍ଭ କରିଦେଲା ତା ରୋଷେଇ। ତୋର ଆରମ୍ଭ କରିଦେଲୁ?
ହଁ।
ହଉ ହଉ ହଉ, ତାହେଲେ ଏଇଠି ଯାତ୍ରା ଚାଲିଛି ରୋଷେଇ ଘର ଶାଶୁ ବୋଉର। ଶାଶୁ ବୋଉର ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ କିଛି କରିଦେନି, ତାପରେ ସିଏ ଯାଇଛି ବର୍ତ୍ତମାନ କରିବା ପାଇଁ, ରୋଷେଇ କରିବା ପାଇଁ। ଦେଖିବା ରୁମ୍ରେ କିଏ ଅଛି। ରୁମ୍ରେ କେହି ନାହାନ୍ତି, ଦେଖିବା କୁଆଡ଼େ ଗଲେ ଏ ଦୁଇ ଜଣ। ଆରେ ଧନ ମାମୁନି ଗଲ କୁଆଡ଼େ? କୁଆଡ଼େ ଗଲେ ଧନ ମାମୁନି? ହେଲେ ଏଇଠି ତ ତୁ ଅଛୁ, ଆଉ ମାମୁଁ ଧନ କାଇଁ? ଜାଣିନୁ? ଧନ ଏଇଠି ବଦ ହଉଛି, ବଡ଼ ବଦ ହେଇ ସିଏ ମୋବାଇଲ ଦେଖୁଛି, ଆଜି ବଦ ହେଇଯାଇଛି। ଧନ, ତୁ ଆଜି ବଦ ହେଇଗଲୁ, ବଡ଼ ବଦ। ହାଁ, ମୋବାଇଲ ଛୋଟ ପିଲା ଦେଖନ୍ତିନି, ରଖିଦେ ରଖିଦେ, ଛୋଟ ପିଲା ଦେଖନ୍ତିନି। ମୁଁ ସକାଳେ ଆଜି 9ଟା ବେଳେ ବି ଖାଲି ଏତିକି ପଖାଳ ଖାଇ ଦେଇଥିଲି ହିଟଲର ସାଙ୍ଗର, ତୋ ବାବା ସାଙ୍ଗର, କାହିଁକିନା ମାଛ ମଞ୍ଜି ପୋଡ଼ା। ତାପରେ ମୁଁ ନିଜେ ଯେତେବେଳେ କଖାରୁ ଶାଗ ଘାଣ୍ଟଟା କରିଦେଇଛି, ଓହୋ, ଆଉ ରହିପାରିଲିନି, ଆଉ ଦୁଇଟା ପଖାଳ ଖାଇ ଦେଇଛି। କି ପଖାଳ ଖିଆ ମଜା ଲୋ! ତାପରେ ଏ କଖାରୁ ଶାଗ ଘାଣ୍ଟଟା ଏତେ ବଢ଼ିଆ ଲାଗୁଛି। ତାପରେ ଏ ଯେଉଁ ମାଛ ଭଜା, ତାପରେ ଦେଖ, ପତୁଆ ମୁଣ୍ଡର ମୁଁ ପତୁଆ କରିଦେଇଛି, ଆଉ ଏ ଶାଗ, କଖାରୁ ଶାଗ ଘାଣ୍ଟ। ଓ ପଖାଳ କେବାଟେ କେବାଟେ ଟାଣି ନେଉଛି। ମୁଁ ବୋକାଟା ଶୋଇ ଦେଇଛି, କିନ୍ତୁ ଖାଇପାରୁନି, ଏତେ କଡ଼ା। ବହୁତ ଶୀଘ୍ର ରୋଷେଇ ହେଇଗଲା, କାହିଁକି କହିଲି ଦେଖା?
କାହିଁକିନା ଆମେ ଗୋଟେ ଜାଗାକୁ ଯିବା।
ନାଇଁ।
ଆଉ?
ଶାଶୁ ବୋହୂ ମିଶିଗଲେ, ବୋଉ ରୋଷେଇ କରିଦେଲା, ଶାଶୁ ଖାଇଦେଲା, ଶାଶୁ ରୋଷେଇ କରିଦେଲା, ବୋଉ ଖାଇଦେଲା।
ଆଚ୍ଛା।
ସେ ନେଇ ଶୀଘ୍ର ଶୀଘ୍ର ରୋଷେଇ ସରିଗଲା। ମିଳିମିଶି କାମ କଲେ ବହୁତ ଶୀଘ୍ର ସରିଯାଏ, ସତ ନା ନାଇଁ? ମିଳିମିଶି କାମ କଲେ ଶୀଘ୍ର ସରିଯାଏ। ତେଣୁ ସମସ୍ତେ ମିଳିମିଶି କାମ କରନ୍ତୁ, ଶୀଘ୍ର ଶୀଘ୍ର କାମ ସରିଯାଉ ଆଉ ଖାଇବା ବି ବଢ଼ିଆ ଲାଗିବ। ଟେଷ୍ଟି ଟେଷ୍ଟି ଖାଦ୍ୟ ତିଆରି କରିବେ ମୋ ଭଳିଆ, ଖାଇଦେବେ। ରହୁଛି, ଜୟ ଜଗନ୍ନାଥ।